ଜଙ୍ଗଲୀ ହାତୀମାନେ ଉପଭୋଗ କରୁଛନ୍ତି ବାତ୍ୟା ଦାନା ର ପରିବେଶ। ସୁ ସୁ ପବନ ସାଙ୍ଗକୁ ଝିପିଝିପି ବର୍ଷା ପଡୁଛି। ସାରା ଅଞ୍ଚଳ ବାତ୍ୟା ଦାନା ର ପ୍ରଭାବରେ ଭିଜି ଓଦା ସରବର ହୋଇଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ସାହସ କରିପାରୁନାହାନ୍ତି। ସୁଲୁସୁଲୁ ପବନରେ ଦେହ ଶୀତେଇ ଯାଉଥିବା ବେଳେ ଝିପିଝିପି ବର୍ଷା ଦାଉ ସାଧୁଛି ମାନବ ସମାଜକୁ। ବାତ୍ୟା ଦାନା ର ପ୍ରଭାବ କବଳିତ କରି ରଖିଛି ସାରା ଅଞ୍ଚଳକୁ। କୋକୁଆ ଭୟର ସମ୍ମୁଖୀନ ହୋଇ ଲୋକମାନେ ସତର୍କରେ ରହିଥିବା ବେଳେ ବାତ୍ୟା ଦାନା ଯେତିକି ଦାଉ ସାଧୁନାହିଁ, ଦାଉ ସାଧୁଛନ୍ତି ଜଙ୍ଗଲୀ ହାତୀପଲ। ବାତ୍ୟାର ପ୍ରଭାବ ହାତୀପଲଙ୍କ ଉପରେ ପଡ଼ିପାରୁନାହିଁ। ଖୁବ୍ ଶାନ୍ତିରେ ଉପଦ୍ରବ କ୍ରୀଡ଼ା କରି ଚାଲିଛନ୍ତି ଜଙ୍ଗଲୀ ହାତୀପଲ। ଏମିତି ଏକ ହାତୀ ଉପଦ୍ରବର ଦୃଶ୍ୟ ଦେଖିବାକୁ ମିଳିଛି ଘଟଗାଁ ଓ ପାଟଣା ବ୍ଲକ ସୀମାରେଖା ମଧ୍ୟରେ। ଚାରିଆଡ଼େ ବାତ୍ୟା ଦାନା ର ପ୍ରଭାବ ଲାଗି ରହିଥିବା ବେଳେ ହାତୀମାନଙ୍କ ପାଖରେ କୌଣସି ପ୍ରଭାବ ପଡ଼ିପାରି ନାହିଁ। ପୂର୍ବରୁ ଯେମିତି ହାତୀମାନେ ଉପଦ୍ରବ କରି ଚାଲିଥିଲେ, ବାତ୍ୟା ସମୟରେ ମଧ୍ୟ ସେମାନଙ୍କ ଉପଦ୍ରବ ଜାରି ରହିଛି। ଝିପିଝିପି ବର୍ଷା ଆଉ ସୁ ସୁ ପବନ ହାତୀମାନଙ୍କୁ ଅଟକ ରଖିବାରେ ସଫଳ ହୋଇପାରିନାହିଁ। ଅଶାନ୍ତ ପରିବେଶ ଆଉ ଅନୁକୂଳ ପାଗ ନଥିବା ଯୋଗୁଁ ଲୋକମାନେ ଘରେ ରହିଥିବା ବେଳେ ହାତୀ ଉପଦ୍ରବ ପାଇଁ କ୍ଷେତ ଜମିକୁ ବାହାରିବା ପାଇଁ ଅଞ୍ଚଳବାସୀ ବାଧ୍ୟ ହୋଇଛନ୍ତି। ବର୍ଷାରେ ଓଦା ହେଲେ ମଧ୍ୟ ନିଜ ଚାଷ ଜମିକୁ ଜଙ୍ଗଲୀ ହାତୀ ମୁହଁରୁ ବଞ୍ଚାଇ ରଖିବା ପାଇଁ ଜୀବନକୁ ବାଜି ଲଗାଇ ଘର ଛାଡ଼ି ଧାଇଁ ଯାଉଛନ୍ତି ନିଜ ଚାଷ ଜମି ଉପରକୁ। ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ହାତୀମାନଙ୍କ ଡେରା ପଡ଼ିଛି। ହାତୀମାନଙ୍କ ଉପଦ୍ରବରେ ଅଞ୍ଚଳବାସୀ ନିସ୍ତେଜ ହୋଇଗଲେଣି। ପ୍ରତିଦିନ ହାତୀମାନଙ୍କୁ ସାମ୍ନା କରି କରି ଥକି ପଡ଼ିଲେଣି ଚାଷୀକୂଳ। ତଥାପି ସଂଗ୍ରାମ ଜାରି ରଖିଛନ୍ତି କେମିତି ନିଜ ଚାଷ ଜମିକୁ ହାତୀ ମୁହଁରୁ ବଞ୍ଚାଇ ଆଣିପାରିବେ। ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରି ଚାଷୀ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଅଭାବୀ ସଂସାରରେ ମହଙ୍ଗା ମାଡ଼ ହେଉଥିବାରେ ଅଭାବୀ ବିକ୍ରି ଚାଷୀକୂଳକୁ ନିରାଶ କରୁଥିବା ବେଳେ ହାତୀମାନଙ୍କ ଉପଦ୍ରବ ବୋଝ ଉପରେ ଲଳିତା ବିଡ଼ା ପରି ଚାଷୀକୂଳଙ୍କୁ ଭାରି ପଡ଼ିଯାଉଛି। ଜଙ୍ଗଲୀ ହାତୀ ଉପଦ୍ରବରୁ ଚାଷୀକୂଳ ମୁକ୍ତି ପାଇବା ଆଉ ସମ୍ଭବ ନାହିଁ। ହାତୀଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗୁଥିଲେ ମଧ୍ୟ କମିବାର ପ୍ରଶ୍ନ ଉଠୁନାହିଁ। ପ୍ରଶାସନ ମଧ୍ୟ ଅନେକ ପ୍ରକାର କୌଶଳ ଆପଣାଇଥିଲେ ମଧ୍ୟ ହାତୀମାନଙ୍କୁ କେମିତି ଆୟତ୍ତ କରାଯାଇପାରିବ ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଯାଇଛି। ସବୁବେଳେ ନିଜ ଖାଦ୍ୟ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଉଥିବା ହାତୀପଲଙ୍କୁ କେମିତି ଆୟତ୍ତ କରାଯାଇପାରିବ ସେହି କୌଶଳ ଖୋଜି ଚାଲିଛି ଜିଲ୍ଲା ପ୍ରଶାସନ। ସାଧାରଣ ଜନତା ମଧ୍ୟ ଚିନ୍ତାଧାରାର ବିକଳ୍ପ କୌଶଳ ଅନୁସନ୍ଧାନ କରୁଥିଲେ ସୁଦ୍ଧା ହାତୀମାନଙ୍କ ପାଖରୁ ମୁକ୍ତି ପାଇବା ବିକଳ୍ପ ଏଯାଏଁ ପାଇପାରୁନାହାନ୍ତି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.